ଇଭିନିଂ ବିରିୟାନୀ ୱାରିୟର। ଶୀତର ପ୍ରକୋପ ଯେତିକି ନାହିଁ, ରାଣୀ ମାଙ୍କର ଇଚ୍ଛା ଅଛି ମାଛ ଖାଇବା ତ କମିଗଲାଣି। ଟିକେ ମାଛ ଆଣିଲେ ଭଲ ହୁଅନ୍ତା। ଯିବା ମାଛ ଜାଗାକୁ, ମାଛ ନେବା।
କଣ ନେବ କହୁନା?
ରୋହି ଗୋଟା ନେବା।
ରୋହି ଏବେ ଗୋଟେ କିଲୋ, ଦେଢ଼ କିଲୋ।
ଯାହା ନେବା ଗୋଟା ଉଠେଇବା।
କିଲିକିଆ ନା ଦେଢ଼ କିଲିଆ?
ଯେତେ ଉଠେଇବା ଗୋଟା।
ଭାକୁର ନୁହଁ ଆଜି ବାଗିଆ ଭାକୁର।
ଭାକୁର କାଇଁ? ଭାକୁର ଗୁଡ଼ା ବିହନିଆ ଭଳିଆ।
बिहन नहीं भाभी, इसमें अंडा है? नहीं, अंडा नहीं है क्या है?
ଭାକୁର अच्छा होता है।
आओ, किलो भाकुर दे दो उनको।
ରୋହି ଠାରୁ ଭାକୁର ଭଲ।
आओ।
हैं?
अरे यार, तुम तो खाया नहीं, लेकिन मच्छी हो, नंबर वन मच्छी है वो। ମୁଁ ଏକାଟିଆ ନା, ମୁଁ ସେ ଚିତଳ ମାଛ ନେଲି।
भाकुर, भाकुर, भाकुर छोटा है।
ये दूसरा है।
हेलो।
झींगा उस दिन भी लिया था, सड़ गया था पूरा बिल्कुल।
अरे तुम चलो, दो जन करो उसको भाकुर।
नहीं है, हाँ? दो दो भाकुर उठा लो ना। भाकुर सही है ना?
अरे दादा, मेरे गारंटी है, मच्छी की गारंटी है, मेरे गारंटी नहीं है।
नहीं नहीं है।
अरे भाभी की बातों से मैं लिया हूँ तुम्हें।
मैं कभी
1 किलो 600।
1 किलो 600।
हाँ, भाभी मेरा ही वो करना।
दिन तो है, बेटा थोड़ी खाता है।
ये नहीं है।
वो चित्तौड़ को भारी पसंद करता है।
ଖାଇପାରିବ, 340 ଟଙ୍କା କିଲୋ।
ଟେଷ୍ଟ ନା, 340 ନୁହଁ ଦାସ ବାବୁ, ସେ କଥା ନୁହଁ, ପଇସା ନୁହଁ, ମେନ୍ କଥା ମୋତେ ଖାଇ ଆସେ ନା।
ये ମାଛ ହଉଛି ନମ୍ବର ୱାନ୍ ମାଛ।
ଚିତଳ ମାଛ ବଢ଼ିଆ।
और ये बच्चा आ जाएगा।
ये दादा वीडियो यूट्यूब में छोड़ता है, कहीं पे भी जाता है ना, वीडियो बनाते हैं, ये भी छोड़ता है जब भी बोल रही हूँ।
हाँ।
मच्छी का इधर ना सब सब बना रहा है यहाँ पे। ये जानबूझ के बात कर रहा है।
3500, 3500।
3500 बस। कितना वीडियो छोड़े?
वीडियो तो बहुत है, लेकिन व्यू नहीं आता है।
मेरा 6500 हो गया था।
फिर क्या हुआ?
फिर बैन हो गया वो।
वो आपने कॉपीराइट क्लेम आ गया होगा।
नहीं, कॉपीराइट वॉपीराइट नहीं, मैं बीच में छोड़ना बंद कर दिया था ना।
हाँ, फिर वो ब्लॉक कर देता यही तो ମୁଁ ଜାଣିନି, ରାଣୀମାକୁ କହିନି ମାଛ ନେଇଯାଇଛି।
डाउन साला फिर आगे।
ରାଣୀମାର ଇଚ୍ଛା ଥିଲା, ମୁଁ କହିଲି ଇଚ୍ଛା ଅଛି, ମନା କରିଥିଲା, କିନ୍ତୁ ମୁଁ ନେବି ବୋଲି ସେ ଜାଣିନି। ମାଛ ପାଇଁ ଆଜି ଗାଳି ପଡ଼ିବ। ମା, ପୁଅ, ଝିଅ ସବୁ ଚଢ଼ିଯିବେ ଆଜି ଆମ ଉପରେ। ଆଉ ଦେଖିବା କ'ଣ ହବ। ସତେ ତୁମରି ଲାଗି। କୋଉ ରଖିବି?
କଣ ସେ?
ମାଛ।
କାଇଁ ଆଣିଥିଲୁ କାଇଁ? କହିଲି ତମକୁ।
ଖାଇବନି?
ନା, କହିଲା ଆଇଁଷ। ମୁଁ କହିନଥିଲି ମାଛ। ସିଙ୍ଗି ଭିତରେ, ସିଙ୍ଗି ଭିତରେ ରଖ।
ଏ ଗଲା ସଜନୀରେ କାଣା ହୋଇଗଲା, କାଣା ହୋଇଗଲା ସଜନୀରେ, କାଣା ହୋଇଗଲା? ମାଛ ଆଣିଲି ବୋଲି କ'ଣ ଦୋଷ?
ଦୋଷ? ଆମର ମାଛ ଆଜି କରିବାର ନଥିଲା।
କି କାଲି ହେଇଥାନ୍ତା କି? ଆଜି ଆଉ ଖାଇବନି?
ମାଛରୁ ଘୃଣା ବାହାରେ, ତମେ ମାଛ ହିଁ ଆଣିନଥିଲ।
ମାଛଟା କ'ଣ ମୁଁ ଏକଲା ଖାଇବାକୁ ଆଣିଛି?
ମୁଁ ଖାଇବି ନା କଣ?
ଆଁ?
ମୁଁ ଖାଇବି।
ତମେ ଖାଇଲେ କ'ଣ କି ହେଇଯାଉଛି? ତମେ ଖାଇଲେ କ'ଣ? ତମେ ଖାଇବନି ବୋଲିକି ତମେ ମାନେ ଘରେ ମାମା ଖାଇବନି?
ନା, ମାମା ତ ଇଚ୍ଛା ନାହିଁ। ମାମା, ତ ମାଛ ଖାଇବା ଇଚ୍ଛା ଅଛି? ମାମା, ମୁଁ କ୍ୟାମେରା ଦେଖାଅ। ମାମା, ତ ମାଛ ଖାଇବାର ଇଚ୍ଛା ଅଛି?
ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ।
ମୁଁ ଭାଇ ଆସିଲେ ଭାଇ ପଚାରିଦେବି।
ହଁ।
ଭାଇ ଆସିଲେ ଭାଇ ପଚାରିଦେବି। ମୋର ତ ଅଲ୍ ଟାଇମ୍ ନୋ। ଭାଇ ଆସିଲେ ଭାଇ କହିଦେବି। ଭାଇ ବି କହିଦେବେ ନା, ତମେ ହିଁ ଖାଇବ ଏକାଠିଆ ମାଛ।
ଆଚ୍ଛା, ଏ ନନି ଛିରେ ଛିରେ ନଗଲାଣି।
ସେ ହାତ ଧୋଇନି।
15 ସାଲରୁ, 15 ସାଲ ଆଗରୁ ତ, 15 ନୁହଁ, 6-7 ସାଲ ଆଗରୁ ତ ମାଛ ଖାଉନଥିଲା, କାହିଁ ମୁଁ ଖାଏ ନା। ଏବେ ତମେ କାହିଁ ଖାଉଛ ମତେ ଜଣା ପଡୁନି। ମୁଁ ଯେତେବେଳେ
ଦେଖନ୍ତୁ, ମାଛ ଆଣିଛି ମୁଲି।
ଘରେ World War three ହଉଛି।
ଆପଣ ଘରେ ଆମର ଝଗଡ଼ା ଲାଗିଛି। କାହିଁକି ମାଛ ଆଇଛି, ଆପଣମାନେ ଦେଖନ୍ତୁ।
ନା, ୱାର୍ଲଡ ୱାର 3 ହଉଛି ଘରେ ମାଛ ପାଇଁ।
ୱାର୍ଲଡ ୱାର 3 ହେଉଛି ଘରେ, ମାନେ ଘରେ ମାନେ ୱାର୍ଲଡ ୱାର ହେଉଛି। ୱାର୍ଲଡ ୱାର 3 ଆମର ଘରେ ଆମର ଚାଲିଛି। ରାଣୀମାର ଖାଇବାର ଇଚ୍ଛା ଥିଲା ଆଉ ମାଛ, ସେଥିପାଇଁ ମୋ ଝିଅ ଲଢ଼େଇ କରୁଛି କାହିଁକି ଆଇଲ। ମୋର ବି ଇଚ୍ଛା ଅଛି, ମୋ ପୁଅର ବି ଇଚ୍ଛା ଅଛି।
ନା।
ସିଏ ବି ଆସିକି ବୟ କହିବ, ସେ ଟ୍ୟୁସନ୍ ଯାଇଛି। ଝିଅ ତ ଖାଏ ନା, ଆକ୍ଚୁଆଲି ଇଏ ତ ଖାଏ ନା, କିନ୍ତୁ ଘରେ ଆଇଁଷ ହେଉଛି ବୋଲି ସେ ଲଢ଼େଇ କରୁଛି କାହିଁକି ହେଉଛି। ମାନେ ସାଧା ହେଇଥିଲେ ତାର ଖାଇବ। ତମ ପାଇଁ ସାଧା ହବ, କିଛି ଚିନ୍ତା କରିବାର ନାହିଁ।
ଖାଇବିନି ରାତିରେ।
ତାମାନେ ରାତିରେ ଖାଇବେ ନା, ଆଇଁଷ ହବ ମାନେ ସେ ଖାଇବ ନାହିଁ। ମାନେ ଏଭଳି କଥା। ତମ ନାଇଁ କ'ଣ ଆମେ ବି ଇଏ ରହିବୁ? ହାଁ, ଆମେ ଆଉ ଖାଇବୁନୁ? ଆମ ଜୀବନ ଆଜି ଅଛି, କାଲିକି ନାହିଁ।
ମୁଁ ଖାଇବିନି ମାନେ ମାଛ ହବନି।
ଆଚ୍ଛା।
ଆଚ୍ଛା ନୁହଁ, ଆଚ୍ଛା ଆଚ୍ଛା।
ଦେଖ, କହୁଛି ମୁଁ ମାଛ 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 ଖାଇବ ରାଣୀ ମା। ଫ୍ରେଣ୍ଡ, ଆମର ଦେଖନ୍ତୁ, ଆଜି ସବୁଦିନ ରୋହି ମାଛ ଆସେ, କିନ୍ତୁ ଆଜି ଆଇଛି ଆମର ଭାକୁର ମାଛ। ଭାକୁର ମାଛରେ ଦୁଇଟା ମୁଣ୍ଡ କୋଉଠୁ ଆସିଲା? କୋଉଠୁ ଆସିଲା? ତୁ ତ ସେଠୁ ଛଡ଼େଇକି ଆଣିଲି, ଫେର ଛଡ଼ା। ଆମର କିଚେନ୍ ଭିତରେ ରାଣୀମା ଛଡ଼ଉଛନ୍ତି, ଦେଖ, ଫେର ମାଛ ଛଡ଼ଉଛନ୍ତି। ଏଇଭଳିଆ ତ ନଖରେ ପଶିଯିବ ବା, ନଖରେ ପଶିଯିବନି? ତୁ କ'ଣ ଛୁରୀ ଫୁରୀ କରୁନୁ ଇଏ? ଆରେ ମାଛ
ଦେଖୁନ, ମାଛ କାତି କେମିତି ହଉଛି।
ଆଉ ସିଏ କ'ଣ ଭଲ ହେଇକି ତାକୁ ଇଏ କରିଛି? ଖାଲି ଟିକେ ଟିକେ କରିକି ଇଏ କରିଦେଇଛନ୍ତି ନା। ଆଉ ତୁ ମାଛ ଘାଣ୍ଟିଆ କରିଦେବୁ, ଏ ହେଇଯିବନି? ହଁ, 2 କିଲୋ ହେଲାଣି କଣ କମ୍? କିଚେନଟା ଆମର ଛୋଟ ହେଇଯିବାରୁ ଫ୍ରେଣ୍ଡ, କିଚେନଟା ଛୋଟ ହେଇଯିବାରୁ ଆମେ ଆପଣମାନଙ୍କୁ ସିଧା ପ୍ରସାରଣ ଦେଖେଇ ପାରୁନୁ। କ'ଣ ବୁଝିପାରୁଛନ୍ତି? ରାଇମା କରୁଛନ୍ତି, ମାଛ ନେଇ ଆଇଛି ମାଛ। ଆମେ ଆଉ ଯିବେ କେଉଁଠି କ'ଣ କହୁନାହାନ୍ତି? ଭଲ ହେଇଛି ନା? ମାଛଟା ଖାଇଲେ ଟିକେ କ୍ୟାଲସିୟମ୍ ଟିକେ ବଢ଼ିବ, ଟିକେ ଖାଇଲେ ଟିକେ ଇଏ ହେଇଯିବ। ଜାଣିନାହାନ୍ତି କିଛି, ଖାଲି ଖାଲି କହୁছে ମାଛ କାହିଁ ଆଣିଲ। କଡ଼େଇ ତାତିଲା, ତେଲ ପକା, ଛାଡ଼ିବୁ ନା କ'ଣ? ଆଳୁ ପକେଇବୁ। ବର୍ତ୍ତମାନ ମାଛ ଆସିଛି, ମାଛ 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 ହେଇଛି। ରାଣୀମା ବର୍ତ୍ତମାନ ଆମର ତୟାର କରିଦେଲେଣି ମାଛ ବର୍ତ୍ତମାନ। ଆଉ ମାଛ ବର୍ତ୍ତମାନ ଏଇକ୍ଷଣା ଛଣା ହବ, ଛଣା ହବନି, ତେଲରେ ପଡ଼ି ଭଜା ହବ। ହଁ, ଆଉ ଫୋନ୍ କରିବା କାହା କତିକି? ଫୋନ୍ କାହା କତିକି କରିବ କି? କିଏ ଆସିବେନି? ମାଛ ହେଲେ ଘରେ ଖୁସି ଆଉ ଆନନ୍ଦ, କିନ୍ତୁ ଆମ ଘରେ ମାଛ ହେଲେ ଲଢ଼େଇ ଆଉ ଝଗଡ଼ା। କ'ଣ ବୁଝିପାରୁଛନ୍ତି? ଲୋକଙ୍କ ଘରେ ମାଛ ମାଂସ ହେଲେ କିଏ କହନ୍ତି ଆଜି ନୂଆ ବର୍ଷ, କିଏ ପୁରୁଣା ବର୍ଷ, ସବୁ ପାଳୁଛନ୍ତି, ବଡ଼ ଦିନ ସବୁ କରୁଛନ୍ତି, ଭଲ ଦିନ। କିନ୍ତୁ ଆମର ମାଛ ହେଲେ ଝଗଡ଼ା। ଆଉ ମୋ ଝିଅ ହସୁଛି। ହେ, କ'ଣ ବୁଝିପାରୁଛନ୍ତି? ମୋ ଝିଅ ଖାଇଲା, ସିଏ ଝଗଡ଼ା କରିବ। ରାଣୀମାକୁ ଟିକେ କଷ୍ଟ ହେବ ବନେଇବା ପାଇଁ, ସିଏ ଝଗଡ଼ା କରିବ, ମାଛ ଫାଛ କାହିଁ ଆଣୁଛ, କିଏ ଧୋଇବ, କିଏ କରିବ, ସେ ଆଇଁଷ ଫାଇଁଷ ଇଏ ଇଏ। ମୋ ପୁଅ କହିବ, ମାଛ ଗୁଡ଼ା କାହିଁ ଆଇଲ, କିଏ ଖାଇବ ମାଛ ଗୁଡ଼ା? ଖାଇବେ ସମସ୍ତେ, କିନ୍ତୁ ଗାଳି ଶୁଣିବି ମୁଁ, ପଇସା ଖର୍ଚ୍ଚ କରିବି ମୁଁ। ହଁ, ତୁ ନ ଖାଇଲେ ବି କ'ଣ ହେଲା, ପଇସା ଖର୍ଚ୍ଚ ମୁଁ କରିବି, ଖାଇବେ ସମସ୍ତେ, ଗାଳି ମୁଁ ଶୁଣିବି, କିନ୍ତୁ ମୋ ପିଇସି ପଡ଼ିବ ଭାଗ ସେଇ ଯେତିକି ତାଙ୍କର ସେତିକି ମୋର। କିନ୍ତୁ ଏମିତି କାହିଁକି হয় ମୁଁ ସେଇଟା ବୁଝିପାରୁନି। ଘର ଭିତରେ ଗାର୍ଡ଼ିଆନ୍ ସବୁ ରକମର ଆଣିବ, କିନ୍ତୁ ଶୁଣେ କାହିଁକି କିଏ ଜାଣେ, କୋଉଥିପାଇଁ ଶୁଣେ?
ବାପା ଆଳୁ କାଟିଥିବେ।
ହଁ।
କୋଉ ଆଳୁ କାହାକୁ ସାଇଜ ଥାଏ ମୁଁ ବି ଜାଣିପାରେନା, କୋଉଟା ସିଝିଯିବ।
ମତେ କହିଲ ଆଳୁ କାଟିବା ପାଇଁ, ମୁଁ ଆଳୁ କାଟିଦେଲି। ଦେଖନ୍ତୁ, ଆପଣଙ୍କର ହେଉଛି ଆଳୁଟା କାଟିବାର ଆପଣଙ୍କର କାମ, ମାଛରେ କେମିତି କ'ଣ କଟା, ଲମ୍ବାରେ କଟା ହବ, ସାରୁ କଟା। ଆମର କ'ଣ ଟୋକାଳିଆ କଥା, ଯୋଉଭଳିଆ କାଟିଦେଲୁ, ମାଛ ତେଲରେ ଭାଜିଦେଲେ ତାର ସବୁ ସମାନ ହେଇଯିବ, ଏଇଆ ନା? ଆଣିବା ଆଳୁ କାଟିବାରେ ଇଏ, ମୋତେ ଆଉ କିଛି କହିବନି। ଆପଣ ଯୋଉ ଭଳିଆ କାଟିବେ, ଟିକେ ଭଲ ଟିକେ ରାନ୍ଧିଦେବେ, ଆମେ ଟିକେ ଖାଇଦେବୁ, ଟିକେ ଖୁସି ହେଇଯିବୁ, ଆମେ ଖୁସି ହେଇଯିବୁ। ତମେ ସେଠି ଖୁସି ହୁଅ ନ ହଉ, କିଛି କହିବାର ନାହିଁ, ହେଲା। ମାଛ ଗୋଟା ଭଲରେ ମନ୍ଦରେ ଗୋଟା ଦେଖ, ମଙ୍ଗଳବାର ଆମେ ଖାଉନା, ସୋମବାର ଖାଉନା, ଯଦି କ'ଣ ଅମାବାସ୍ୟା ସଂକ୍ରାନ୍ତି ସିଏ ପଡ଼ିଗଲା ଖାଉନା। ଏଇଭଳିଆ କେତେବେଳେ କେମିତି ଦୈବାତ ଯଦି ମାଛ ଟିକେ ନେଇକି ଆସିଲୁ, ତା ଭିତରେ ରାଣୀମାଙ୍କର କମ୍ପ୍ଲେନ୍, ମୋ ଝିଅର କମ୍ପ୍ଲେନ୍, ମୋ ପୁଅର କମ୍ପ୍ଲେନ୍, ମାନେ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍। କିନ୍ତୁ ଖାଇଲା ବେଳେ କେହି ଛାଡ଼ିବେନି। ତମେ କାହିଁ ମୋର ଖାଇଲ, ସିଏ କହିବ ମୋର କାହିଁ ଖାଇଲ, ସିଏ କାହିଁ ମୋର ଖାଇଲ, ନିଜ ଭାଗ ଏତିକି। ଚାଲନ୍ତୁ, ରାଣୀମା କ'ଣ କରୁଛନ୍ତି, କଡ଼କଡ଼ କଲେଣି, ଦେଖିବା। ଖାଇଲା ବେଳକୁ ମୋତେ କେତେଟା ମୁଁ ଖାଇବି, କେତେଟା ସିଏ ଖାଇବେ, କେତେଟା ମୋ ଝିଅ ଖାଇବ, କେତେଟା ମୋ ପୁଅ ଖାଇବ, ସବୁ ଆପଣମାନେ ଦେଖିବେ। କିନ୍ତୁ ଗାଳି କେତେଟା ମୁଁ ଶୁଣିବି, ସେଇଟା ଆପଣମାନେ କମେଣ୍ଟ କରି କହିବେ। କ'ଣ ବୁଝିପାରୁଛନ୍ତି ଫ୍ରେଣ୍ଡ? ଆମେ ତ ଖାଇବେ ବରାବର, କିନ୍ତୁ ଗାଳି କେତେଟା ମୁଁ ଖାଇବି, ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ, କାହିଁକି ଏମିତି ଏଇଟା ହେଉଛି, ବୁଝିପାରୁଛନ୍ତି?
ହବ, ମାମୁନି ପାଇଁ ଆଳୁ ଦିଟା ସିଝେଇଛି, ତା ପାଇଁ ଟିକେ ଟମାଟର ଦେଇ ତରକାରୀ କରିବି। ଆଉ ତୋ ବାପା ଗଲେ।
ଆଳୁ ପଡ଼ି ସାରିଲାଣି, ଆଳୁ ଭଜା ହେଉଛି, ତାପରେ ଯାଇକି ଆମର ମାଛ ଭଜା ହେବ।
ମୁଁ କହିଲି ହଉ ରହ।
ମାଛ ଯେତେବେଳେ ଆଗେ ନଖିଆ ସରିଛି, ସେତେବେଳେ ଆଗେ ବିଶ୍ୱାସ ହେବନି କି ଆଜି ମାଛ ମୁଁ ଭଲରେ ଖାଇଲି। ମୁଁ କ'ଣ ବୁଝିପାରୁଛନ୍ତି? କଥା ହେଉଛି କେଉଁଠି? କଥା ହେଉଛି ସେଇଠି। ଦେଖୁଛନ୍ତି କେଉଁ ଭଳି ଆକାର ମାଛ ଛଣା ହେଉଛି, ଭଜା ହେଉଛି, କାହିଁକି ହେଉଛି ସେଇଟା ଆପଣମାନେ ଖାଇଲା ବେଳେ କହିବେ। 20 ଥର ହାତ ଧୋଇବେ, 20 ଥର ହାତ ପୋଛିବେ। ହଁ।
ରସୁଣ, ରସୁଣ।
କେଉଁ ଭଳିଆ ଛଡ଼େଇବି କହୁନୁ?
ଛଡ଼େଇ ଦିଏ।
ନା, କେଉଁ ଭଳିଆ ଫେର ଛଡ଼େଇବି? ଆଳୁ କାଟିଲି କେଉଁ ଭଳିଆ ତୁ କହିଲୁ? ମୁଁ ଏଇକା ରସୁଣ ଛଡ଼େଇବି, ଯଦି ଫେର ଚୋପା ଥବ କହିବି ଚୋପା ଛଡ଼େଇଲୁ। ମୁଁ ଛଡ଼େଇବାର ନାହିଁ, ତୁ କରିଲେ କରିବୁ, ନହେଲେ ନାହିଁ, ମୋର କିଛି କହିବାର ନାହିଁ, ହେଲା। କାଲି କହୁଥିବ କି ରସୁଣ ଚୋପା ଅଛି ତ ଛଡ଼େଇଲ। କ'ଣ ହେଲା? ପେଟି ମାଛ ରହିଗଲା, ଇଏ ମାଛ ଭଜା ହେଲା। ବର୍ତ୍ତମାନ ପାଇଁ ଆଉ କିଛି ମାଛ ଭଜା ହେଉଛି। ରାଣୀମା କୁଆଡ଼େ ଗଲାଣି? କିଚେନ୍ ଫିଚେନ୍ ସାରି ଛାଡ଼ିକି କୁଆଡ଼େ ମାଛ କରିବାକୁ ପଳେଇଲେଣି। ଆସିଲା ରାଣୀମା ନିମନ୍ତ୍ରଣ ଦେଲେ ତାଙ୍କ ଭେଣେଇମାନଙ୍କ ପାଖକୁ। ଭେଣେଇମାନେ ସବୁ ନାକଚ କରିଦେଲେ, ତାହେଲେ ଆମେ ଯିବୁ ନାହିଁ। ମାନେ ନାକଚ କରିଦେଲେ। ରାତି ଆସିକି 9:30 ହେଇଛି। ଆମର ଟିକେ ଡେରି ଟିକେ ରୋଷେଇ হয়। ଯଦି হয়, ଏଇ ରାସ୍ତା ଦେଇକି ସେ ଅଫିସକୁ ଯାଆନ୍ତି ଘରକୁ। ଯଦି ଯାଆନ୍ତି, ଶାଳୀ ଟିକେ ରୋଷେଇ କରିଛି, ଟିକେ ନନା ଟିକେ ଯାଆନ୍ତି, ଟିକେ ଭଲ ପାଆନ୍ତି ମାଛ ଟିକେ, ଟୋକାଳିଆ ଲୋକ, ମୁଁ କରିଦେଲେ ଟିକେ ଜଲ୍ଦି ଜଲ୍ଦି ନେଇଯିବେ। ସିଧା ମନା କରିଦେଲେ, କହିଲେ ଆମେ ଥଣ୍ଡାରେ ଯିବୁନୁ। ଯଦି ନ ଯିବେ, ରାଣୀମା ମନ ଟିକେ ଗେରେ ଗେରେ ହେଲା। କହିଲି ଆସିଲେନି। ଯଦି ଭଲ ଶାଳୀଟି ହେଇଥାନ୍ତା, ସେ କ'ଣ ଆସିନଥାନ୍ତେ? ଭଲ ଶାଳୀ ନୁହଁ, ସେଇଲାଗି ସେ ଆସିଲେ। କ'ଣ ବୁଝିପାରୁଛୁ? ଦୋଟି ତାଙ୍କ ଭେଣେଇ ଅଛନ୍ତି, ସେ ଆସିଲେ। ମୋ ପାଇଁ ତ ଭଲ, ସେଣିକି ତାଙ୍କ ପାଇଁ ଖରାପ ହଉ ଯାହା ହଉ। ସେଇଥିପାଇଁ ରାଣୀମା ମନ ଟିକେ ଗେରେ ଗେରେ ହେଇଯାଇଛି। ମୋ ପୁଅ ମନ ଗେରେ ଗେରେ, ମୋ ଝିଅ ମନ ଗେରେ ଗେରେ, ରାଣୀମା ଖୁଦୁ ଗେରେ ଗେରେ। ମୋ ମନଟା ଖୁସି କ'ଣ, ଆଜି ମାଛ ଟିକେ ହବ ଖାଇବି। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ଆସିବେ। କହିବାର ତାତ୍ପର୍ଯ୍ୟ ଏଇଟା ହେଉଛି, ମାନେ ରାଣୀମା ଭଲ ରୋଷେଇ କେତେବେଳେ କରିବେ? ଯେତେବେଳେ କରିବେ କି ଭଲ ବାହାରୁ କୋଇ ଗେଷ୍ଟ, ଚିଫ୍ ଗେଷ୍ଟ ଆସିବେ। ସେ ରୋଷେଇଟା ଆଉ ଆମମାନଙ୍କ ରୋଷେଇଟା କେତେ ଫରକ ରହିବ। ମୁଁ ସେଇଟା ହିଁ କହିଦେଲି, କହିଥିଲେ ଆସିବେ ବୋଲି, ଆସିଥିଲେ ଟିକେ ମାଛ ତରକାରୀଟା ଟିକେ ମାନେ ବାହାଘରିଆ ମାଛ ତରକାରୀ ଯେମିତି ଆପଣମାନେ ଖାଉଛନ୍ତି ସେଇଭଳିଆ ଲାଗିଥାନ୍ତା। କିନ୍ତୁ ମୋତେ କାହିଁ ସନ୍ଦେହ ଲାଗୁଛି, ମାଛ ତରକାରୀଟା ଏତେ ସୁନ୍ଦରତା ହେବନି ନା ଏତେ ଟେଷ୍ଟ ବି ହେବନି, କାହିଁକିନା ସେମାନେ ଆସିବେନି। ନ ଆସିଲା ପରେ ରାଣୀମା ଅଗଡ଼ା ମଗଡ଼ା ଖଗଡ଼ା କରିଦେଇକି ରାନ୍ଧିଦେବେ। କ'ଣ ସେ ଅଗଡ଼ା ମଗଡ଼ା କରିବେ, ରାନ୍ଧିବେ, ଏଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦିନେ ବି ମେହମାନ ଆସିବା ଲୋକଙ୍କର ମାଛ ତରକାରୀଟା ଦେଖେଇବି। ଆଜି ଦେଖନ୍ତୁ ଅଗଡ଼ା ବଗଡ଼ା ଖଗଡ଼ା ମାଛ ତରକାରୀ ରାଣୀମାଙ୍କର, କାହିଁକିନା ଆମେ ଖାଇବୁ ନା, ଆମ ପାଇଁ ଟିକେ ଭଲ ରାନ୍ଧିବେ। ଭାଗ୍ୟରେ ନାହିଁ, କ'ଣ କରିବା, ଆସିଲେନି, ସେଇଭଳିଆ ରନ୍ଧା ହବ କ'ଣ। ଯଦି ଦେଖିବା କ'ଣଟା କେମିତି ରାନ୍ଧନ୍ତି, ଦେଖିବା ଆମ ପାଇଁ ଭଲ ରାନ୍ଧନ୍ତି କି ତାଙ୍କ ପାଇଁ ଭଲ ରାନ୍ଧନ୍ତି, କେଉଁ ଭଳିଆ ରାନ୍ଧନ୍ତି। ଦେଖନ୍ତୁ କିଚେନକୁ। ବର୍ତ୍ତମାନ ଆମର ମାଛ ଭଜା ସରିଗଲାଣି, ମସଲା କଷା ହେବ। କେଉଁ ଭଳିଆ ମସଲା ଯେଉଁ ଭଳିଆ କଷା ହେବ, ତରକାରୀଟା ସେଇଭଳିଆ ଖୁସବୁ ଆସିବ। କ'ଣ ବୁଝୁଛନ୍ତି? ଚାଲନ୍ତୁ ବର୍ତ୍ତମାନ ଦେଖିବା କେଉଁଠି କିଚେନ୍। କିଚେନରେ ଦେଖିଲେ ରାଣୀମା ପିଆଜ କାଟୁଛନ୍ତି, କଣ ବୁଝିପାରୁଛ? ଆମର ଏଠି ପଢୁଛନ୍ତି ଏଠି।
In thermometer because it
ତମେ ଏଠି ପଢୁଛ ନା ମୋବାଇଲ ଦେଖୁଛ? ସେଠି ପଛରେ କ'ଣ ଗୋଟା ଲଗେଇ ଦେଇଛ, ବରା ବସିଲା ଭଳିଆ ଲଗେଇ ଦେଇଛ। ସମସ୍ତେ ପାଠ ପଢୁଛ, ମୁଁ ବି ପାଠ ପଢୁଛି। ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ପାଠ ପଢୁଛି। ରାଣୀମା ସେଠି ରୋଷେଇ କରୁଛନ୍ତି, ସିଏ ବି ପାଠ ପଢୁଛନ୍ତି।
The process substances in the part by the actual movement of particles is called convection.
ଦେଖୁଛି କି ନଉଟେଇବୁ। ଛିଡ଼ିଗଲା, ଛିଡ଼ିଗଲା ଏକାଥରେ ସବୁ ଜାଣି ଚକୁଳି ପିଠା ଭଳିଆ ନଉଟୁଛୁ। ଭଜା ବର୍ତ୍ତମାନ ସରିଯାଇଛି। ତରକାରୀ ଦେଖିଲ, ତରକାରୀ କଷା ସରି ସବୁ କାମ ସରିଲାଣି। ହେଁ।
ନା, ଆମ ଝିଅ ପାଇଁ ଟିକେ ତରକାରୀ ହବ, ସରିବ।
ମାଛ ତରକାରୀ ସରିଲେ ଆମର ମାଛ ରାଣୀମା କଷି ସାରିଲେ ପଳେଇଗଲେ। ଆଗଡ଼ା ବାଗଡ଼ା ଘଡ଼ା କ'ଣ କରିଛନ୍ତି ଦେଖାଯିବ। ମାଛ କଷା କଲ କେତେବେଳେ କାହିଁ ଦେଖିଲନି ଟିକେ, ମୋତେ ଟିକେ ଡାକିଲନି ଟିକେ। ପଛୁଆ ପଛୁଆ କରି ସବୁ କରିଦେଲ। ଆଁ, ରାଣୀମାଙ୍କର ଜମା ଇଚ୍ଛା ନଥିଲା ଆଜି ମାଛ ବନେଇବା। ତମର ଆଜି ଇଚ୍ଛା ଥିଲା କି ନାଇଁ କହ? ତମର ଆଜି ଇଚ୍ଛା ଥିଲା? ଆଁ, ଇଚ୍ଛା ନଥିଲା ନା? ଦେଖିଲେ ସବୁ ଜିନିଷ ଅଛି। ତାଙ୍କ ରାଣୀମାଙ୍କର ଆଜି ଜମା ଇଚ୍ଛା ନଥିଲା ମାଛ ତରକାରୀ ବନେଇବାରେ, ଆଉ ପୁଣି ବାଧ୍ୟରେ ବନେଇଲେ। ଦେଖାଯାଉ କ'ଣ ହେଉଛି କେତେ ଥର। ଇଚ୍ଛା ନାହିଁ, ଯେତେ ଯେଉଁଭଳିଆ ବନେଇଛ ଅଳ୍ପ ଟିକେ କରିଦେବ, କାଲି ସକାଳକୁ ଭଲକି ରାନ୍ଧିବ ଆଉ ସୋରିଷ ମସଲା ଦେଇକରି। ମାଛ ତରକାରୀ ବନେଇ ସାରିଲେଣି ଫ୍ରେଣ୍ଡ, ଦେଖନ୍ତୁ ପୁରା ତୟାର କରିସାରିଲେଣି, ପୁରା ବିଲକୁଲ ତୟାର କରିକି ଓକେ କରିସାରିଲେଣି ରାଣୀମା ବର୍ତ୍ତମାନ ପାଇଁ। ମାନେ କେତେ ସୁନ୍ଦର ଭାବରେ ବନେଇଛନ୍ତି ଆପଣମାନେ ଦେଖନ୍ତୁ। ଦେଖିଲେ ମନ ଭରିଯିବ, କିନ୍ତୁ ଖାଇଲେ ମନ ତୋଷିଯିବ। ଦେଖନ୍ତୁ। ହଁ, ଖାଇବାକୁ ଡକରା। ଆଉ ତମେ ସବୁ କେହି ଆସିବନି? କେଇଠି ଆସୁନା, ସିଏ ବି ଆସୁନି ସେ ଘରୁ। ଆଜ୍ଞା ଆସେ, ଆସ ଏଇଠି ବସ, ଖାଅ ବସ। ଭାଇ ଆସୁନୁ।
ଡାଲି ଆଉ ଆଳୁ କରିବ।
ମାମା କହିବ ଡେରି କରିଦେଇ ଯା।
ଆସ ତ, ଫଟୋ ଆସୁନି, ଭିଡ଼ିଓ।
ବାପା, ଭିଡ଼ିଓ ଭଲ ଆସୁନି।
ଆଁ, କ'ଣ କହିଲୁ?
କିଛି ନା।
ମାମା କହିଲେ ସେଟା ସେଇଟାରେ ବସିଲେ ତ ଅଶାନ୍ତି ହେବ।
ଆଚ୍ଛା, ମାଛ ତରକାରୀ ସାଙ୍ଗରେ ଆଉ କ'ଣ କିଛି ହେଇଛି ନା ଖାଲି ମାଛ? ଏ ସିଟି ମାରିଲାଣି କ'ଣ? ବଢ଼ିଆ ଭାଇ, ଖାଇବୁ ନା?
ନା, ମୁଁ ଖାଇବିନି।
କିଏ?
ତମେ ଖାଅ।
ବଢ଼ିଆ ହେଇଛି।
ମୁଁ ଖାଇବିନି।
ମାଛ ଭଜା ହେଇଛି, ରୋହି ମାଛ।
ମୁଁ ଖାଇବିନି, କଣ୍ଟା ବାଛି ଖାଅ, ଫିର ତମେ ରୋଇ ରୋଇ କରୁଥିବ।
କଣ୍ଟା ଫଣ୍ଟା ସବୁ ଖାଇଯିବି, ପଇସା ଦେଇକି ଆଣିଛି। କିଏ ନ ଖାନୁ?
ବାପା, ମୋ ଭାତଟା ଘୁଞ୍ଚେଇ ଦିଅନ୍ତୁ ସେ କରୁ।
ତମେ ଅଲଗା ଖାଇବ।
ମୁଁ
ନାନ୍ଦ କିଏ ଖାଇବ?
ତମେ ନା, ମୁଁ ଅଲଗା ଖାଇବି। କିଛି ହବନି, କଣ କାହାକୁ ଜଣା ପଡ଼ିବ? ଫାଶୀ ହେଇଯିବ ନା ଆଉ କ'ଣ ହବ, ମର୍ଡର ହେଇଯିବ।
ଏ ମାଛ ଫେର ଭଜା ମାଛ କାହିଁ ଦେଲୁ?
ତମେ ନ ତମେ ଯୋଉଟା ଖାଇପାରିବ।
ହୁଁ।
ତମେ ଯୋଉଟା ଖାଇପାରିବ।
ମାଛ ପକେଇନି, ଗୋଟିଏ ପିସ୍ ନା ଯୋଉଟା ଅଧିକା ମୁଣ୍ଡ।
କୋଉଥିରେ ମୁଣ୍ଡ ଖାଲି ପଡୁଛି?
ନା, ଜଲ୍ଦି ଖାଅ ବାପା, ମୁଁ ବି ଖାଇବି।
ଭଲ ହେଇଛି।
ହୁଁ।
ଓ, ମୁଁ କହିଦେଲି ବିଛଣା ତଳକୁ କର। ସାଡୁ ଖାଇବ, ତମର ଖାଇବାର ଯୋଉ ଢଙ୍ଗ ଅଛି ତ।
ଲୁଣ ଆଣିଲନି?
କେତେବେଳେ ଥୋଇକି ଯାଇଥିଲି ବା, ଖାଉନୁ ବେ, ଗଲା ଦେଖି ହଉଛୁ।
ଦି ଥର ତ ମତେ ଫାଲତୁରେ ଡାଣ୍ଟି ସାଇଲଣି।
ହଁ, ବଢିଆ।
ହଁ, ଭଲ ହେଇଛି। ବେଶୀ ସମୟ ନୁହେଁ।
ବାପା କିଛି କହୁନାହାନ୍ତି, ବାସ୍ ବନେଇ ଚାଲିଛନ୍ତି।
ମାଛ କାଇଁ ଖିଆ ହଉଛି ତ ରଖିଦିଅ। ଆଉ ଆମ ଭିଡ଼ିଓ ଆମର ଥାଉ। ମାଛ ଖାଇବା ବେଳୁ, ମାଛ ବନେଇଲା ବେଳୁ, ମାଛ ଆଣିଲା ବେଳୁ ଆମର ଚାଲିଛି ଆମର ସେଇ ଇଏ। ମାଛ ଖିଆ ହବନି, କିଛି ହବନି।
ମୁଁ ଯାଉଛି, ଖାଇବିନି ଆଉ ଖାଇବିନି।
ମୁଁ ଖାଇଲା, ହଁ, ପଳେଇଲା। ମୁଁ ସବୁ ଖାଇବି, କେହି ଖାଇବେନି, ଯା ରଖ।
ତକିଆଟା ଆଣିନି, ତଳେ ପକେଇ ବସେ।
ସେ କିଚେନ ପିଆଜ କାଟିକି ତିନି ଖଣ୍ଡ ରଖିଛି ଆଣି।